ଦୋସ୍ତ, ଭାରତୀୟ ଦଳ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ୍ କରିଛନ୍ତି ବଡ଼ ଘୋଷଣା। ହାର୍ଦିକଙ୍କ ସ୍ଥାନରେ ଖେଳିବେ ଏହି ଭାରତୀୟ ଖେଳାଳି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣାକୁ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ହାର୍ଦିକଙ୍କ ସ୍ୱାସ୍ଥ୍ୟ ଉପରେ ରାହୁଲ ଦ୍ରାବିଡ୍ ଦେଇଛନ୍ତି ବଡ଼ ଅପଡେଟ୍। ହାର୍ଦିକ ଏବେ ସମ୍ପୂର୍ଣ୍ଣ ରୂପେ ଫିଟ୍ ହୋଇନାହାନ୍ତି। ଆଜିର ମ୍ୟାଚ୍ରେ ସେ ପ୍ଲେଇଂ 11ରେ ଉପଲବ୍ଧ ହେବେ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇ ଦେଉଛି କି ହାର୍ଦିକ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଇଞ୍ଜର୍ଡ ହୋଇଥିଲେ। ହାର୍ଦିକ ବୋଲିଂ କରୁଥିବା ସମୟରେ ଖସିଯାଇଥିଲା ତାଙ୍କ ପାଦ। ତେବେ ହାର୍ଦିକ ଇଞ୍ଜର୍ଡ ହେବା ପରେ ସଙ୍ଗେ ସଙ୍ଗେ ମେଡ଼ିକାଲରେ ଟ୍ରିଟମେଣ୍ଟ ହୋଇଥିଲେ। ଆଜି ଡକ୍ଟରଙ୍କ କହିବା ଅନୁସାରେ ହାର୍ଦିକଙ୍କ ଗୋଡ଼ ଏବେ ସମ୍ପୂର୍ଣ୍ଣ ରୂପେ ଫିଟ୍ ହୋଇନାହିଁ। ସେ ଯଦି ଆଜିର ମ୍ୟାଚ୍ ଖେଳିବେ, ତେବେ ପରିସ୍ଥିତି ଆହୁରି ଗମ୍ଭୀର ହୋଇପଡ଼ିବ। ଯଦି ହାର୍ଦିକ ସମ୍ପୂର୍ଣ୍ଣ ବିଶ୍ୱକପ୍ରୁ ରୁଲ୍ଡ ଆଉଟ୍ ହୁଅନ୍ତି, ତେବେ ପାଣ୍ଡ୍ୟାକୁ ସ୍କ୍ୱାଡରେ ରିପ୍ଲେସ୍ କରିପାରନ୍ତି ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର ଏବଂ ଶିବମ ଡୁବେଙ୍କ ମଧ୍ୟରୁ ଜଣେ ଅଲରାଉଣ୍ଡର। ତେବେ ଦର୍ଶକ ବନ୍ଧୁ, ଏହି ତିନି ଜଣଙ୍କ ମଧ୍ୟରୁ କୁମ୍ଫୁ ପାଣ୍ଡ୍ୟାଙ୍କ ବରାବରି ତ କେହି କରିପାରିବେ ନାହିଁ। ଯଦି ଆପଣଙ୍କୁ ଲାଗୁଛି କି ପାଣ୍ଡ୍ୟାଙ୍କ ପାଖାପାଖି କେଉଁ ଖେଳାଳି ରହିବେ, ତେବେ ନିଶ୍ଚିତ ରୂପେ ଆପଣଙ୍କ ପ୍ଲେଇଂ 11ରେ ତାଙ୍କୁ ସାମିଲ କରିବେ। ସାଙ୍ଗମାନେ, ରାହୁଲ ଦ୍ରାବିଡ଼ କହିଛନ୍ତି, ଯଦି ହାର୍ଦିକ ଆଜିର ମ୍ୟାଚ୍ ପାଇଁ ଫିଟ୍ ନ ହୁଅନ୍ତି, ହାର୍ଦିକଙ୍କ ସ୍ଥାନରେ ସୂର୍ଯ୍ୟା ଖେଳିବେ ଏବଂ ଶାର୍ଦ୍ଦୁଳଙ୍କ ସ୍ଥାନରେ ଏକ୍ସଟ୍ରା ବୋଲର ରୂପେ ମହମ୍ମଦ ସାମି ଖେଳିବେ। ତେବେ ଦର୍ଶକ ବନ୍ଧୁ, ଆଜିର ମ୍ୟାଚ୍ରେ କିଏ ଜିତିବ, ନିଶ୍ଚିତ ରୂପେ ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ।